ହ୍ୟାଲୋ ଫ୍ରେଣ୍ଡସ୍, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲବଙ୍ଗଲତାର ରେସିପି। ଅନେକ ଲୋକ ଏହାକୁ ଲବଙ୍ଗୀ ବା ଲବଙ୍ଗଲତିକା ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଲବଙ୍ଗଲତା ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ ବାଉଲରେ 2 କପ୍ ମଇଦା ନେଇଯାଇଛି। 1/4 ଚାମଚ ଲୁଣ ଏଡ଼୍ କରିଛି। ଲୁଣ ଏଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଏଡ଼୍ କରିବି 2 ଚାମଚ ଘିଅ। ଘିଅ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଘିଅ ଏଡ଼୍ କରିବା ଦ୍ୱାରା ବଢ଼ିଆ ଖାସ୍ତା ହୋଇଥାଏ। ଘିଅକୁ ମଧ୍ୟ ଭଲ ଭାବରେ ମଇଦା ସହିତ ମିକ୍ସ କରିନେବା। ଆପଣ ଚାହିଁଲେ ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ମଇଦା ପୁରା ବାଇଣ୍ଡିଂ ହେଇଯାଉଛି, ଭଲ କରି ବାଇଣ୍ଡ ହେଇଯାଉଛି, ହାତରେ ପୁରା ମୁଠା ହେଇକି ରହିଯାଉଛି। ଘିଅର କ୍ୱାଣ୍ଟିଟି ମଇଦାରେ ପୁରା ପରଫେକ୍ଟ ଅଛି, ବଢ଼ିଆ ସେ ବାଇଣ୍ଡିଂ ହୋଇଯାଉଛି। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇ ରୁଟି ପାଇଁ ଯେମିତି ଅଟା ଚକଟି ଥାଉ, ଠିକ୍ ସେହିଭଳି ଭାବରେ ଚକଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ଏବେ ଏହାକୁ ଗୋଟିଏ ଢାଙ୍କୁଣୀ ଢାଙ୍କି ଦେଇ 15ରୁ 20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଠିକ୍ ଏହି ସମୟରେ ଆମେ ପୁର ଆଉ ଶିରା ପ୍ରସ୍ତୁତ କରିନେବା। ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପାଇଁ ମୁଁ ଗୋଟେ ଚାମଚ ଘିଅ ଏଡ଼୍ କଲି। ଗୋଟେ ନଡ଼ିଆକୁ କୋରିକି ରଖିଛି, ସେଇଟାକୁ ଏଡ଼୍ କରିଦେବା ଓ 4 ବଡ଼ ଚାମଚ ଚିନି ଏଡ଼୍ କରିବା। ଚିନି ଏଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଓ ପୁରକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ମୁଁ ଦୁଇ ତିନୋଟି ଅଳେଇଚକୁ କୁଟିକି ରଖିଛି, ସେଇଟାକୁ ମଧ୍ୟ ଏଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି, ଆପଣ ଏଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା ଓ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଭଲସେ ଭାଜି ହୋଇଗଲାଣି, ଚିନି ପୁରା ମେଲ୍ଟ ହୋଇଗଲାଣି, ପୁର ପୁରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗୋଟିଏ ପାତ୍ରରେ କାଢ଼ିଦେବା ଓ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏହାକୁ କାଢ଼ି ନେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ପାଇଁ ମୁଁ ନେଇଛି ଗୋଟେ କପ୍ ଚିନି। ଗୋଟେ କପ୍ ଚିନିରେ ମୁଁ ହାଫ୍ କପ୍ ପାଣି ଏଡ଼୍ କରୁଛି। ଏବେ ମୁଁ ଏଡ଼୍ କରୁଛି ଦୁଇଟି କୁଟିକି ରଖିଥିବା ଅଳେଇଚ। ଭଲ କରି ମିକ୍ସ କରିଦେବା ଓ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଚିନି ପୁରା ମେଲ୍ଟ ହୋଇଗଲାଣି ଆଉ ବଢ଼ିଆ ସେ ଫୁଟି ମଧ୍ୟ ଆସିଲାଣି। ଚିନି ଶିରା ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଚିନି ଶିରା ହେଲା ବୋଲି କେମିତି ଜାଣିବା? ଲବଙ୍ଗୀର ଚିନି ଶିରାଟା ବେଶୀ ମୋଟା କିମ୍ବା ବେଶୀ ପତଳା ହୋଇନଥାଏ, ଗୋଲାପଜାମୁର ଚିନି ଶିରା ଭଳି ହିଁ ହୋଇଥାଏ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ବର୍ତ୍ତମାନ 15ରୁ 20 ମିନିଟ୍ ହୋଇଗଲାଣି। ଢାଙ୍କୁଣୀଟି କାଢ଼ିଦେବା ଓ ଦଳିଥିବା ମଇଦାରୁ ଅଳ୍ପ ଅଳ୍ପ ନେଇ ପୁରୀ ସାଇଜ୍ର ଗୁଳା ପ୍ରସ୍ତୁତ କରିନେବା। ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବାନି। ଦେଖନ୍ତୁ, ଏଇ ସାଇଜ୍ର ଗୁଳା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଗୁଳା ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଏହାକୁ ବେଲିବା। ବେଲଣା ପିଢ଼ାରେ ଅଳ୍ପ ଟିକେ ତେଲ ଲଗାଇଦେବା ଓ ପୁରୀ ସାଇଜ୍ର ବେଲିବା। ବିଲକୁଲ ବି ବେଶୀ ମୋଟା କି ବେଶୀ ପତଳା କରିବେନି, ପୁରୀ ସାଇଜ୍ର ହିଁ ବେଲିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ପୁରୀ ସାଇଜ୍ରେ ବେଲି ଦେଇଛି। ବର୍ତ୍ତମାନ ତିଆରି କରିକି ରଖିଥିବା ନଡ଼ିଆ ପୁରକୁ ପୁରୀର ସେଣ୍ଟରରେ ଦେବା। ବର୍ତ୍ତମାନ ପୁରୀର ସାଇଡ଼୍ ସାଇଡ଼୍ରେ ଅଳ୍ପ ଟିକେ ଟିକେ ପାଣି ଲଗାଇଦେବା, ଯାହାଫଳରେ ଲବଙ୍ଗୀ ଛାଣିଲା ବେଳେ ଖୋଲିବନି। ବର୍ତ୍ତମାନ ଲବଙ୍ଗୀକୁ ଫୋଲ୍ଡ କରି ନେବା। ଦେଖନ୍ତୁ, ମୁଁ କିଭଳି ଭାବରେ ଲବଙ୍ଗୀ ତିଆରି କରୁଛି। ଗୋଟେ ପଟ ଫୋଲ୍ଡ କରିସାରିଲା ପରେ ଆର ପଟକୁ ମଧ୍ୟ ଫୋଲ୍ଡ କରିନେବା। ଏହାକୁ ବର୍ତ୍ତମାନ ଓଲଟେଇ ଦେବା ଆଉ ଦୁଇ ସାଇଡ଼କୁ ଏଭଳି ଭାବରେ ଜଏଣ୍ଟ କରିଦେବା ଆଉ ମଝିରେ ଗୋଟେ ଲବଙ୍ଗ ଲଗେଇଦେବା, ଯାହାଫଳରେ କି ଏହା ଖୋଲିବନି। ଦେଖନ୍ତୁ, କେତେ ସୁନ୍ଦର ଲବଙ୍ଗୀ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭାବରେ ସବୁ ଲବଙ୍ଗୀ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ଲବଙ୍ଗୀ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଏହାକୁ ଆମେ ଛାଣିବା।
ଲବଙ୍ଗୀ ଛାଣିବା ପାଇଁ ବର୍ତ୍ତମାନ ମୁଁ ତେଲକୁ ଗରମ କରି ନେଇଛି। ତେଲ ବିଲକୁଲ ବି ବେଶୀ ଗରମ ହୋଇନି, ଏକଦମ ସିମ୍ରେ ରଖିଛି। ଏଇଭଳି ହାଲକା ଉଷୁମ ତେଲରେ ହିଁ ଲବଙ୍ଗୀକୁ ଛଣା ଯାଇଥାଏ। ଆପଣମାନେ ତେଲ ଦେଖିଲେ ଜାଣିପାରୁଥିବେ ତେଲ କେତେ ଗରମ ଅଛି। ଧୀରେ ଧୀରେ ବବଲ ହେବା ଷ୍ଟାର୍ଟ ହେଉଛି। ତେଲ ବିଲକୁଲ ବି ବେଶୀ ଗରମ ହୋଇନି, ସିମ୍ରେ ହିଁ ତେଲକୁ ରଖିବେ ଆଉ ଛାଣିବେ। ଦେଖନ୍ତୁ, ଧୀରେ ଧୀରେ ସାଇଡ଼୍ ସାଇଡ଼୍ରୁ ବବଲ ହେବା ଷ୍ଟାର୍ଟ ହେଲାଣି। ତେଲ ମଧ୍ୟ ଧୀରେ ଧୀରେ ଗରମ ହେଉଛି। ବର୍ତ୍ତମାନ ଏହାକୁ ଓଲଟ ପାଲଟ କରିକି କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇଲା ପରେ ହାଲକା ହାଲକା କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ଓଲଟ ପାଲଟ କରିକି ଲବଙ୍ଗୀର ଚାରିଆଡ଼େ ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ଆଞ୍ଚକୁ ବିଲକୁଲ ବି ମିଡ଼ିୟମ୍ କିମ୍ବା ହାଇ କରିବେନି, ସିମ୍ରେ ହିଁ ଛାଣୁଥିବେ। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହୋଇଛି, ବହୁତ ହି ବଢ଼ିଆ କଲର୍ ଆସିଛି। ଏଇଟା ବର୍ତ୍ତମାନ ହୋଇଗଲାଣି, ଏହାକୁ ଏବେ କାଢ଼ିଦେବା। ବର୍ତ୍ତମାନ ଏହାକୁ କାଢ଼ିକି ଇମିଡ଼ିଏଟଲି ଶିରାରେ ପକାଇବା। ଶିରା ଯଦି ଥଣ୍ଡା ହୋଇଯାଇଥାଏ, ହାଲକା ଉଷୁମ କରିନେବା। ଦେଖନ୍ତୁ, ଶିରା ମୋର ଥଣ୍ଡା ହୋଇଯାଇଥିଲା, ସେଥିପାଇଁ ମୁଁ ହାଲକା ଉଷୁମ କରିନେଇଛି। ବର୍ତ୍ତମାନ ଶିରାରେ ପକାଇକି ଓଲଟ ପାଲଟ କରିନେବା। ବେଶୀ ସମୟ ରଖିବାନି, 1ରୁ 2 ମିନିଟ୍ ରଖିଲା ପରେ ଏହାକୁ କାଢ଼ିଦେବା। ଯଦି ବେଶୀ ସମୟ ଶିରାରେ ପଡ଼ି ରହେ, ତାହେଲେ ତାହା ସଫ୍ଟ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ସବୁ ଲବଙ୍ଗୀ ପ୍ରସ୍ତୁତ ହୋଇଯାଇଛି। ବହୁତ ହି ବଢ଼ିଆ ଲବଙ୍ଗୀ ହୋଇଛି। ବାହାରୁ ଏକଦମ କ୍ରିସ୍ପି, ଭିତରେ ପୁରା ରସିଲା ହୋଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଭଳି ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ଆପଣଙ୍କର ଲବଙ୍ଗୀ ପୁରା ପରଫେକ୍ଟ ହେବ। ବହୁତ ହି ବଢ଼ିଆ ଲବଙ୍ଗୀ ହୋଇଛି। ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବେ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।